Everyone, welcome and welcome back to our YouTube channel Bhadrak Girls Lifestyle. ଆଜି ହେଉଛି ସଣ୍ଡେ, ତ ସମସ୍ତଙ୍କୁ ହାପି ସଣ୍ଡେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଜିର ସକାଳ ଷ୍ଟାର୍ଟ ହେଇଛି ଚାରୁ, ନାଲି ଚା। ତ ଆମର ଏବେ ନାଲି ଚା ପିଉଛୁ ଆମେ ଦି ଜଣ, କାରଣ ଆଉ ଦି ଜଣ ଡ୍ୟୁଟି ଯାଇଛନ୍ତି, ଜ୍ୟୋତ୍ସ୍ନା ଆଉ ମିନତି। ଆଉ ରଞ୍ଜିତା ତ ଘରକୁ ଯାଇଛି, ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ। ତ ଆମେ ଦି ଜଣ ଆଜି ଅଛୁ ଆଉ ପୁଅ ଅଛି, ମଙ୍ଗୁଲୁ ଅଛି। ଆମେ ଚାରି ଜଣ ଆଜି ରୁମରେ। ତ ଚାଲନ୍ତୁ ଦେଖିବା ଆଜି ସବୁ ସଣ୍ଡେରେ ଆମେ ସବୁ କଣ କରୁଛୁ, କଣ ଖାଉଛୁ। ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ, ନେକ୍ସଟ ଭିଡ଼ିଓ ନୁହେଁ, ୟା ପର ଭିଡ଼ିଓରେ। ଆମ ପୁଅ ଏବେ ଭାତ ଖାଉଛନ୍ତି, ପଖାଳ ଭାତ। ଆମେ ମ୍ୟାଗି ଖାଇବୁ। ଦେଖାଉଛି ପଖାଳ ଭାତ ସେ ସବୁ କଣ କଣ ଖାଉଛନ୍ତି। ତ ଇଏ ଖାଉଛନ୍ତି ପଖାଳ ଭାତ, ପୁଅ ହରିଆ ପଖାଳ ଭାତ, ଦହି ତା ଦେହରେ ମିଶିଛି। ଆଉ ଏଇଟା ହେଉଛି ବଡ଼ି ଟମାଟୋ ଚୁରା, ଆଉ ବିନ୍ସ ଆଳୁ ଭଜା, ପକୁଡ଼ି ଆଉ ବଡ଼ି, ତା ସହିତ ଡାଲି। ଆଉ ଆମେ ଏଠି କରି ରଖୁଛୁ ମ୍ୟାଗି, ଆମେ ମ୍ୟାଗି ଖାଇବୁ। ତା ପାଇଁ କାକୁଡ଼ି ପିଆଜ କଟା ଚାଲିଛି। ଆମର ଏଇଟା କଙ୍କଡ଼ା, ଏଇଟା ମାଛ। ଏଇଟା କି ମାଛ? ପହଣା ମାଛ। କେତେ ମୋଟା ମୋଟା କରୁଛି ମାଛ ଗୁଡ଼ା।
ସେ ଭଜାରୁ ଶୁଖିଯିବ।
ତୁ ମତେ ଭଲ ପାଉଛୁ ବୋଧେ।
ଓଡ଼ିଆ ଘର। ଓଡ଼ିଆ ଘର ମାନେ ସଣ୍ଡେ ମାନେ ମାଛ।
ମାଛ, କଙ୍କଡ଼ା। ଲା ଲା ଲା।
ତମେ ସଣ୍ଡେରେ କଣ ଖାଅ? ଚିକେନ ମଟନ ନା?
ମାଛ, କଙ୍କଡ଼ା।
ମାଛ କଙ୍କଡ଼ା।
Stories that linger on the breath of
କଙ୍କଡ଼ା ପକାଇଲାଣି, ମାଛ ପକେଇଲା। ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ରବିବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ। ଇଏ ଆମ ଘରର ରୋଷେଇଆ।
Paints gold on the mountains crown, while rivers whisper truth as they flow down.
ଇଏ ହଉଛି ଆମ ଘରର ମଙ୍ଗୁଲୁ।
Their songs entwine with the trees that
ମୁଁ କିଛି କହିବାକୁ ଚାହୁଁନି। ମୋ ଗୋଡ଼ ମାରିକି ମଙ୍ଗୁଲୁ
knotted in time by nature's hand.
ଦୁଇ ମାସ।
Each echoing step on the forest floor opens a world through an ancient door.
A few moments later.
ଗାଧେଇ ଆସିକି ଠାକୁର ପୂଜା କରିସାରିକି ଆସିଗଲି ମୋ କାମ ସାରିକି। ବୁଡ଼ ଏବେ ଡ୍ୟୁଟିରେ ଆସିଲା। ସେ ଡ୍ୟୁଟିରୁ ଆସିଲା, ମୁଁ ଏବେ ଗାଧେଇ ଦେଖଉଛି। ଠାକୁର ପୂଜା କରିସାରିଛି। ପୁଅ ଏଠି କରୁଛି ରୋଷେଇ।
ବଟର ମସଲା ପନିର।
ବଟର ମସଲା ପନିର ଛତୁ, କାରଣ ଆମର ଆଜି ନନଭେଜ ହେଇଛି, ତ ସେ ନନଭେଜ ଖାଇବନି, ସେଥିପାଇଁ କରୁଛି ଛତୁ ତରକାରୀ। This is our ଜଗତର ନାଥ ଜଗନ୍ନାଥ। ତ ଆମର ଏବେ ରୋଷେଇ ସରିଲା।
ସେ ଚାଖଣା କାଉଣ୍ଟା।
Stories that linger on the breath of the breeze.
Bye bye friends, ଆମେ ଏବେ ଯାଉଛୁ ଖାଇଦେବୁ, ଭୋକ ଜୋରେ ହେଲାଣି।